ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ତାଳପଡ଼ା ଗ୍ରାମ ପଞ୍ଚାୟତର ଖୁଣ୍ଟଳ ଗ୍ରାମର କଣ୍ଟ୍ରୋଲ ଡିଲର ଅନି ସାହୁଙ୍କ ଘରେ ଏରସମା ଥାନା ଅନ୍ତର୍ଗତ କନ୍ନାଗଳି ଗ୍ରାମର ଆଲୋକ ମହାନ୍ତି ନାମକ ଜଣେ ବ୍ୟକ୍ତି ରହୁଥିଲେ। 13 ତାରିଖ ଦିନ ଭୋର ପ୍ରାୟ 3ଟା ସମୟରେ କୁଜଙ୍ଗ ବ୍ଲକର ଜଣେ କର୍ମଚାରୀଙ୍କୁ Hero Splendor number OD 12 N 0807 ଯୋଗେ ଛାଡ଼ିବାକୁ ଯାଇ ଫେରିବା ବାଟରେ ରାହାମାର ଏକ ଢାବା ପାଖରୁ ଦୁଇ ଜଣ ଅଚିହ୍ନା ଯୁବକ ଆଲୋକକୁ ଅନୁସରଣ କରି ଗୋଡ଼ାଇବାରୁ ଆଲୋକ ଭୟରେ ରାହାମା ଖୋସାଲପୁର ପୋଲ ଆଡ଼କୁ ପଳାଇଥିବାରୁ ଆସାମୀମାନେ ତତ୍କ୍ଷଣାତ୍ ଆଲୋକର ମୁଣ୍ଡକୁ ଏକ ଶକ୍ତ ପ୍ରହାର ଦେବାରୁ ଆଲୋକ ଅଚେତ ହୋଇପଡ଼ିଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ଆଲୋକକୁ ଗୋଡ଼ଠାରୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ମାଡ଼ ମାରି ରକ୍ତାକ୍ତ କରି ଆଲୋକର ଗାଡ଼ି ଉପରେ ବସାଇ 2 ଫୁଟ ଗଭୀର କଟକ ତାଳଦଣ୍ଡା କେନାଲ ଭିତରକୁ ଜୀବନରୁ ମରିଗଲା ଭାବି ପେଲି ଦେଇ ଆସାମୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ଆସାମୀ ଦ୍ୱୟ ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲେ। ଏହି ବ୍ୟକ୍ତି ତାଙ୍କ ଗାଡ଼ି ସହିତ ଅଚେତ ଅବସ୍ଥାରେ କେନାଲ ଭିତରେ ପଡ଼ିଥିବା ରାହାମା ବଜାର ଲୋକ ଦେଖି ଗାଡ଼ି ସହିତ ଆଲୋକକୁ ଉଦ୍ଧାର କରି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପ୍ରକାଶ ଥାଉକି, ଏଭଳି ଅନେକ ଥର ଏହି ପୋଲ ଉପରେ ଘଟଣା ଘଟିଥିଲେ ମଧ୍ୟ ପ୍ରଶାସନ ନୀରବ। ଏହି ପୋଲ ଉପରେ ରାତିରେ ପୋଲିସ ପେଟ୍ରୋଲିଂ ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। ନହେଲେ ନିରୀହ ଜନସାଧାରଣ ଲୋକ ଏଭଳି ଶିକାର ହୋଇ ଚାଲିଥିବେ। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।